ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ, ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 7/8/2024 ବୁଧବାର ରହିଛି। ଶ୍ରାବଣ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 27 ମିନିଟ୍ 52 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 16 ମିନିଟ୍ 6 ସେକେଣ୍ଡ ରହିଛି। କର୍କଟ 23 ଦିନ ମଧ୍ୟ ଅଛି। ତୃତୀୟା 41 ଦିନ 30 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 9ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ପୁରା ଫାଲ୍ଗୁନୀ ନକ୍ଷତ୍ର 39 ଦଣ୍ଡ 24 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 9ଟା 13 ମିନିଟ୍ ପର୍ଯ୍ୟନ୍ତ ରହିଛି। ସିଂହଚନ୍ଦ୍ର 56 ଦଣ୍ଡ 10 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 3ଟା 56 ମିନିଟ୍ ପର୍ଯ୍ୟନ୍ତ ରହିଛି। ବୃଷ ରାଶିର ଘାତ ଚନ୍ଦ୍ର ରହିଛି। କର୍କଟ ରାଶିର ଘାତ ବାର ମଧ୍ୟ ଅଛି। 8ଟା 40 ମଧ୍ୟରେ ଦିନଟି ଶୁଭ ସମୟ। 8ଟା 40 ମିନିଟ୍ ଗତେ ଏବଂ 10ଟା 16 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ କାଳବେଳା ରହିଛି। ଆଉ ଗୋଟିଏ କାଳବେଳା ରହିଛି 11ଟା 52 ମିନିଟ୍ ଗତେ ଏବଂ 2 ଘଣ୍ଟା 28 ମିନିଟ୍ ମଧ୍ୟରେ 12 ବେଳା ଦିନର ଅଶୁଭ ସମୟ। ଆଜିର ଦିନରେ ପୋଟଳ ଭକ୍ଷଣ ନିଷେଧ ରହିଛି। ତ ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ, ଏକାଦଶ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ। ଅର୍ଥ ବୃଦ୍ଧିର ଦିନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଦିନଟି ସବୁ ଦୃଷ୍ଟିରୁ ମଧ୍ୟ ଆପଣଙ୍କର ଉତ୍ତମ ଅଛି। ମିତ୍ର ସହାୟକ ମଧ୍ୟ ହୋଇପାରନ୍ତି। ଆତ୍ମୀୟ ସ୍ୱଜନଙ୍କର ସହିତ କିଛି ଶୁଭ ମୁହୂର୍ତ୍ତ ମଧ୍ୟ ଅତିବାହିତ ହେବ। ଆୟ ମଧ୍ୟ ଭଲ ରହିବ। ମହିଳାମାନେ ଶାନ୍ତି ପ୍ରିୟ ରହିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। କୌଣସି ଫୋନ୍ କଲ୍ ଆନନ୍ଦ ମଧ୍ୟ ଆପଣଙ୍କୁ ଆଜି ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ବନ୍ଧୁ ଆଗମନ ହୋଇପାରେ। କୌଣସି ବିବାହ ଉତ୍ସବ କିମ୍ବା ବିବାହ କ୍ଷେତ୍ରରେ ମଧ୍ୟ ଆଲୋଚନା ସଫଳପ୍ରଦ ହେବ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ମଧ୍ୟ ଫଳପ୍ରଦ ହୋଇପାରେ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ଆଇନ ଅଦାଲତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଚାକିରି କ୍ଷେତ୍ରରେ ସୁନାମ ରହିଛି। ଆଜିର ଦିନରେ ସ୍ଥଗିତ କାର୍ଯ୍ୟ ମଧ୍ୟ ଶୁଭାରମ୍ଭ ହୋଇପାରେ। ପିତାମାତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ମହିଳାମାନେ ପରିବାର ପାଇଁ ବହୁତ ସମୟ ଦେବେ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ଦିନରେ ଅପ୍ରିୟ ଭାବ ଲୋକଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ବିଦ୍ୟା ବୃଦ୍ଧି ଜ୍ଞାନ କ୍ଷେତ୍ରରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କିକୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ମଙ୍ଗଳ ମଧ୍ୟ ଅବସ୍ଥାନ କରୁଛନ୍ତି। ବୃଷ ରାଶି ଦୂରଦୃଷ୍ଟି ସମ୍ପୂର୍ଣ୍ଣ ରହିବେ। ଅଜଣା ବ୍ୟକ୍ତିଙ୍କ ସହ ମଧ୍ୟ କଳହ ସୃଷ୍ଟି ହେବାର ଦିନ ରହିଛି। କର୍ମକ୍ଷେତ୍ରରେ ଅପ୍ରିୟତା ଭାବ, ପାରିବାରିକ ସ୍ନେହ ପ୍ରେମରେ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପାଇଁ ମନର ଭାର ଅସ୍ଥିରତା ମଧ୍ୟ ରହିପାରେ। ଅସତ୍ୟ ପଥରୁ ଆଜିର ଦିନଟି ନିବୃତ୍ତ ରୁହନ୍ତୁ। ଧର୍ମପରାୟଣ ରୁହନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସରଳ ଓ ଉଜ୍ଜଳ ତେଜଯୁକ୍ତ ରୁହନ୍ତୁ। ଧନ ପ୍ରାପ୍ତି ହୋଇ ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରେ। ବଣିଜ ବେପାର କ୍ଷେତ୍ରରେ ଲାଭପ୍ରଦ ହେବ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକ ଆପଣଙ୍କର ଆଜି ପ୍ରିୟ ପାତ୍ର ମଧ୍ୟ ହୋଇପାରନ୍ତି। ନିଜ ଶ୍ରମର ଅର୍ଥ ପ୍ରାପ୍ତି ଯୋଗମାନ ଅଛି। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। କୌଣସି ବ୍ୟାଙ୍କ, ବିଜନେସ୍, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅର୍ଥ ଦ୍ୱିଗୁଣିତ ହୋଇପାରେ। ଲାଭାଂଶ ଯୋଗ ମଧ୍ୟ ରହିଛି। ସ୍ଥିତିରେ ମଧ୍ୟ ସୁଧାର ଆସିବ। ମହିଳାମାନଙ୍କର ସରକାରୀ ଦପ୍ତରରେ ମନ ସାମାନ୍ୟ ଅସ୍ଥିରତା ଦେଖାଦେଇପାରେ। କୌଣସି କାର୍ଯ୍ୟରେ ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। କବି, କଳାକାର, ଲେଖକମାନଙ୍କ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ମନକୁ ଶାନ୍ତ, ସରଳ ଏବଂ ସ୍ଥିର ଭାବ ରଖନ୍ତୁ। ଛାତ୍ରଛାତ୍ରୀମାନେ ଚିତ୍ରବିଦ୍ୟାରେ ପାରଦର୍ଶିତା ହେବାର ପ୍ରୟାସ ଜାରି ରଖିବେ। ଦିନରେ ଶୁଭମୟ କରିବାକୁ ହେଲେ ବୃଦ୍ଧ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 8। ମିଥୁନ ରାଶି ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ମନରେ କାର୍ଯ୍ୟର ଭାର ବୃଦ୍ଧି ଘଟିବ। ଈଶ୍ୱରଙ୍କର ପ୍ରିୟ ଈଶ୍ୱରୀୟ ଶକ୍ତି ଭାବପୂର୍ଣ୍ଣ ରହିବେ। ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ସାହସର ସହିତ ମଧ୍ୟ କୌଣସି ନୂତନ କାର୍ଯ୍ୟକୁ ହସ୍ତଗତ କରିପାରନ୍ତି। ଶରୀର ମଧ୍ୟ ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନ ସୁଖ ରହିଛି। ସେବା ଦାନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। କାହାରି ପ୍ରଶଂସା ମଧ୍ୟ ଆପଣ ଆଜି ପାଇପାରନ୍ତି। ପରିବାର, ଭାଇ ଭଉଣୀ, ସାଙ୍ଗସାଥିଙ୍କ ସହିତ ସୁସମ୍ପର୍କ ମଧ୍ୟ ଗଢ଼ି ଉଠିବ। ବେପାରରେ ଆୟ ବ୍ୟୟ ମଧ୍ୟ ଆଶାନୁରୂପ ରହିଛି। କର୍ମମୟ ଜୀବନରେ ଚଳଚଞ୍ଚଳତା ରହିବେ। ମଧୁର ଭାଷାରେ ସମ୍ପର୍କ ବୃଦ୍ଧି ହେବ। ଲାଭ ଲାଭ ମଧ୍ୟ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ହେବେ। କଳା, ସାହିତ୍ୟ, ସମାଜ, ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମଞ୍ଚ କଳାକାରମାନେ ବା ସିନେ ଜଗତର କଳାକାରମାନେ ଆଜିର ଦିନରେ ଅଗ୍ରଗତିର ଧାରା ମଧ୍ୟ ବଜାୟ ରଖିବେ। ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହେବାର ଦିନ ରହିଛି। କାହାରିକୁ ସାହାଯ୍ୟ ସହଯୋଗ କରି ଆପଣ ଆଜି ଖୁସି ହୋଇପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିବେ ଏବଂ ସମସ୍ତଙ୍କର ପ୍ରିୟ ଭାଜନ ମଧ୍ୟ ହୋଇପାରିବେ। ମିଳାମିଶାପୂର୍ଣ୍ଣ ଦିନଟି ରହିଛି। ବିଦ୍ୟାର୍ଥୀମାନେ ଦକ୍ଷତା ଭିତ୍ତିକ କ୍ଷେତ୍ରରେ କର୍ମନିଯୁକ୍ତିମାନ ସୃଷ୍ଟି ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ରବିଙ୍କର ଅବସ୍ଥାନ ରହିଛି। ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି। ଦିନଟି ଆପଣଙ୍କର ସମ୍ମାନ ବୃଦ୍ଧି ଘଟିବାର ଦିନ ରହିଛି। ଧନବାନ ରହିବେ। ଅପାର ଗୁଣର ମଧ୍ୟ ଅଧିକାରୀ ହୋଇପାରନ୍ତି। ମନୋବଳ ସୁଦୃଢ଼ ରହିବ। କର୍ମ ଚଞ୍ଚଳତା ରହିବେ। ମଧୁର କଥାରେ ମଧ୍ୟ କାହାକୁ ନିଜର କରିପାରନ୍ତି। ସରକାରୀ ସ୍ତରରେ ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସୁଗୁଣମାନ ରହିବେ। ବହୁ ଧନର ମଧ୍ୟ ଅଧିକାରୀ ହୋଇପାରନ୍ତି। ଧନ ଧାନ୍ୟରେ ମଧ୍ୟ ଭଣ୍ଡାର ପୁରି ଉଠିବାର ସମ୍ଭାବନା କରାଯାଏ। ନୀତି ନିୟମରେ ମଧ୍ୟ ପରିଚାଳିତ ହେବେ। ଧାର୍ମିକ ମନୋବୃତ୍ତି ଭାବ ରହିବ। ମହିଳାମାନେ ଗୃହର ମୁଖ୍ୟ ଅଂଶ ଗ୍ରହଣ କରିପାରନ୍ତି। ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ପୂର୍ଣ୍ଣ ଭାବରେ ରହିବ। ଈଶ୍ୱରଙ୍କର ଭକ୍ତି ଭାବ ପୂର୍ଣ୍ଣ ପାରିବାରିକ ସ୍ନେହ ପ୍ରେମ ଭାବରେ ଅତିବାହିତ ହେବ। କାହାରି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଆଗଭର କରାଇବ। ବିଜ୍ଞାନ, କଳା, ସଂସ୍କୃତ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ମତଭେଦ ଦୂର ହେବ। କର୍ମୀମାନେ ଆଗଭର ରହିବେ। କୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କୁ ଆଜି ଅସନ୍ତୁଷ୍ଟ ଲାଗିପାରେ। ମହିଳାମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରଶଂସାର ପାତ୍ର ମଧ୍ୟ ହେବାର ଦିନ ରହିଛି। ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର ପାଇଁ ସଚେତନତା ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପଶୁ ପକ୍ଷୀଙ୍କୁ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଚନ୍ଦ୍ରଙ୍କର ସ୍ଥିତି ରହିଛି। ସିଂହ ରାଶି ଅର୍ଥାତ୍ ବଳିଆନ ରାଶି, ବଳବାନ ରାଶି। ସିଂହ ରାଶିଙ୍କର ବ୍ୟକ୍ତି ବିଶେଷ ବହୁତ ଶକ୍ତିଶାଳୀ ଏବଂ ସାହସୀ। ଚନ୍ଦ୍ରଙ୍କର ଅବସ୍ଥାନ ଶ୍ରୀ ଚନ୍ଦ୍ର ରହିଛି। ଉତ୍ତମ ଫଳପ୍ରାପ୍ତି ଯୋଗମାନ ରହିଛି। ଦିନଟି ସରଳ ଏବଂ ଶାନ୍ତ ସ୍ୱଭାବ ଭାବରେ ଅତିବାହିତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପାରିବାରିକ ସ୍ନେହ ପ୍ରେମ ବୁଝାମଣା ଦେଇ ଗତି କରିବେ। କାର୍ଯ୍ୟରେ ମଧ୍ୟ ଆନନ୍ଦ ମିଳିବ। ଖାଦ୍ୟପେୟରେ ମଧ୍ୟ ଭଲ ରହିଛି। ବନ୍ଧୁ ଆଗମନ ହୋଇପାରେ। ନୂତନ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସନ୍ତୋଷତା ଲାଭ କରିବେ। ବହୁ ଦିନର କାର୍ଯ୍ୟ ମଧ୍ୟ ପୂରଣ ହେବାର ଅନୁମାନ କରାଯାଏ। ଖୁସି ରହିବେ। ଖର୍ଚ୍ଚରେ ମଧ୍ୟ ଆପଣଙ୍କର ନିୟନ୍ତ୍ରଣ ରହିବ। ମହାସୁଖ ଆନନ୍ଦମୟ ଦିନଟି ଜଣାଯାଏ। ଧନ ଓ ବସ୍ତ୍ର ଲାଭ ଯୋଗ ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ସାଙ୍ଗସାଥିଙ୍କ ସହିତ ଖୁସିରେ ସମୟ ଅତିବାହିତ ହେବାର ଦିନ ଅଛି। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ସେୟାର ବଜାର, ବଣ୍ଡ, ଡିବେଞ୍ଚର କ୍ଷେତ୍ରରେ ମଧ୍ୟ ମୂଳଧନ ଅଂଶ ମଧ୍ୟ ଦୁଇ ଗୁଣ ହୋଇପାରେ। ମହିଳାମାନେ ପାରିବାରିକ ନୂତନତା କାର୍ଯ୍ୟକ୍ରମରେ ସଫଳତା ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାର ମନୋନିବେଶ କରିବାର ଦିନଟି ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କର ଦର୍ଶନ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ଆଜି ଆର୍ଥିକ କ୍ଷେତ୍ରରେ ବ୍ୟୟବହୁଳତା ଅନୁମାନ କରାଯାଏ।
ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ଖର୍ଚ୍ଚର ବୃଦ୍ଧି ଅନୁମାନ କରାଯାଏ। ଆୟ ଅପେକ୍ଷା ବ୍ୟୟର ଭାର ମଧ୍ୟ ଅଧିକ ରହିପାରେ। ଆଜିର ଦିନରେ ମାଆମାନଙ୍କ ପ୍ରତି ବିଶେଷ ଦାୟିତ୍ୱର ଦିନ ରହିଛି। ପିଲାମାନଙ୍କର ଚାଲିଚଳନ, ଡ୍ରେସ୍ ପୋଷାକ ଆଦି କ୍ଷେତ୍ରରେ, ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ବ୍ୟସ୍ତ ରହିବେ। ପରିବାର ହସ ଖୁସି ବୃଦ୍ଧି ଘଟିବ। ବହୁ ଦିନର ଅପେକ୍ଷିତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବାର ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଖୁସି ରହିବେ। ଦିନଟିରେ ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ବ୍ୟସ୍ତ ଅନୁମାନ କରାଯାଏ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ଦିନଟି ସାବଧାନତା ରହିଛି। ଦ୍ରବ୍ୟ କିଣାବିକା କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ପ୍ରଶାସନ, ସମାଜ ସେବା କ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ତୀର୍ଥସ୍ଥାନ ମାନଙ୍କରେ କିଛି ସମୟ ବିତାଇ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଦିନର ଅନ୍ତିମ ଭାଗରେ ସାଙ୍ଗସାଥିଙ୍କ ସହିତ ଭେଟଘାଟ ମଧ୍ୟ ରହିଛି ବା ଦୂରରେ ଥିବା ସାଙ୍ଗଙ୍କ ସହିତ ଫୋନ୍ କଲ୍ରେ ମଧ୍ୟ କିଛି ସମୟ ବିତାଇ ପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ରାଜକାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ, ଆଗଭର ରହିବେ। ସରକାରୀ ଦପ୍ତର କ୍ଷେତ୍ରରେ କାଗଜପତ୍ର ତଥା ଜମିଜମା ମାମଲାରେ ମଧ୍ୟ ଆପୋଷ ବୁଝାମଣା ଦିନ ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବ ରହିଛି। ଅତ୍ୟାବଶ୍ୟକ କାଗଜପତ୍ର କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ ସଫଳତା ଅର୍ଜନ କରିବେ ବା ପଡ଼ି ରହିଥିବା କୌଣସି ଆପଣଙ୍କର କାଗଜପତ୍ର କାମ ମଧ୍ୟ ଆଜି ଆପଣଙ୍କର ହେଇପାରେ। କର୍ମକର୍ତ୍ତାଙ୍କ ସରକାରୀ ଦପ୍ତରରେ ମଧ୍ୟ ସଠିକ୍ ଏବଂ ନିର୍ଭୁଲ ଭାବରେ କାର୍ଯ୍ୟ କରିବେ। ସରକାରୀ ସାହାଯ୍ୟ ସହଯୋଗ ମାନ ପ୍ରାପ୍ତ ମଧ୍ୟ ହୋଇପାରେ। ଆଶାରୁ ଅନେକ ଆର୍ଥିକ କ୍ଷେତ୍ରରେ ଆଶାରୁ ଅନେକ ଅର୍ଥ ପ୍ରାପ୍ତିର ଯୋଗମାନ ରହିଛି। ଭୋଜନରେ ସନ୍ତୋଷତା ଲାଭ କରିବେ। ପାରିବାରିକ ସ୍ନେହ ବୃଦ୍ଧି ଘଟିବ। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଆଜିର ଦିନରେ ବିବାଦୀୟ ବିତର୍କ କ୍ଷେତ୍ରରୁ ସତର୍କ ରୁହନ୍ତୁ। କେହି ଅଧିକ କଥା କହି ଆର୍ଥିକ ସଙ୍କଟ ମଧ୍ୟ ଆପଣଙ୍କୁ ଆଜି ସମ୍ମୁଖୀନ କରିପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ଆର୍ଥିକ ଲାଭ ହେବ। ନୂତନ କ୍ଷେତ୍ର ପ୍ରସ୍ତୁତିର ଦିନ ରହିଛି। ବ୍ୟବସାୟ, ବାଣିଜ୍ୟ, କୃଷିଜାତ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଉତ୍ପାଦନର ମୂଲ୍ୟ ସଠିକତା ପ୍ରାପ୍ତ ଯୋଗମାନ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ହାସଲ କରିବେ। ସତ୍ କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଖାଦ୍ୟପେୟରେ ମଧ୍ୟ ସୁଷମତା ଅଛି। ଶରୀର ସୁସ୍ଥ ରହିବ। ଅନ୍ୟ ପ୍ରତି କୋମଳ ହୃଦୟପୂର୍ଣ୍ଣ ରହିବେ। ନିଜର ସୁଗୁଣର ପ୍ରକାଶ ମଧ୍ୟ ହେବାର ଦିନ ଅଛି। ସମାଜ ସେବାର କିଛି ସମୟ ମଧ୍ୟ ଅତିବାହିତ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ସଚେତନତା ବୃଦ୍ଧି ଘଟିବ। ଖର୍ଚ୍ଚ ବୃଦ୍ଧିର ଦିନ ମଧ୍ୟ ଅନୁମାନ କରାଯାଇପାରେ। ଆଜିର ଦିନରେ ପରିବହନ, ଗମନାଗମନ କିମ୍ବା ଟ୍ରାନ୍ସପୋର୍ଟେସନ୍ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭ ବୃଦ୍ଧି ଘଟିବ। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ପତ୍ନୀଙ୍କର ସୁପରାମର୍ଶ ଆପଣଙ୍କୁ ଆଜି ଲାଭବାନ କରାଇପାରେ। ଉଦାର ଚିତ୍ତ, ଚରିତ୍ରବାନ ରହିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଆତ୍ମଚେଷ୍ଟା ସଫଳ ରହିବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷତାର ଦିନ ଅଛି। କାର୍ଯ୍ୟରେ ପ୍ରଶଂସା ଲାଭ କରିବେ। ଗୃହର ସମସ୍ୟା ମଧ୍ୟ ଆଜି ଆପଣଙ୍କର ଦୂର ହେବ। ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ଅଛି। ମହିଳାମାନେ କାର୍ଯ୍ୟରେ ସନ୍ତୁଷ୍ଟତା ଲାଭ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚତର ଶିକ୍ଷା ପାଇଁ ନିଜର ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ନବମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କର ଆଜିର ଦିନ ଅତ୍ୟନ୍ତ ଶୁଭଦାୟକ ଅନୁମାନ କରାଯାଇପାରେ। ଅଭାବ ଅନଟନ ମଧ୍ୟ ଦୂର ହେବ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ।
ଶରୀର ସୁସ୍ଥ ରହିବ। ସାଙ୍ଗସାଥି ମିତ୍ର ଆଦି ଯୋଗମାନ ଅନୁମାନ କରାଯାଇପାରେ। ଭେଟଘାଟ ମଧ୍ୟ ସଫଳତା ରହିଛି। କାର୍ଯ୍ୟରେ ନୂତନତା ମଧ୍ୟ କିଛି କରିପାରନ୍ତି। ଦୂରଯାତ୍ରା, ବିଦେଶ ଯାତ୍ରା ମଧ୍ୟ ସଫଳଦାୟକ ରହିବ। ଅର୍ଥ ଦେଣ ନେଣ କ୍ଷେତ୍ରରେ ମଧ୍ୟ ସମ୍ପର୍କ ବୃଦ୍ଧି ରହିଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଯୋଗ, ଲାଭାଂଶ ବୃଦ୍ଧି ଘଟିବ। ବ୍ୟାଙ୍କ, ବିଜନେସ୍, ସେୟାର କ୍ଷେତ୍ରରେ ଆଗଭର ରହିବେ। କୌଣସି କାର୍ଯ୍ୟ ଆପଣଙ୍କର ପଥ ପ୍ରଦର୍ଶକ ମଧ୍ୟ ହୋଇପାରେ। ଯାନବାହନ ଯାତାୟାତ ମଧ୍ୟ ସଫଳତା ରହିଛି। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନାଟ୍ୟ ଜଗତର କଳାକାରମାନେ ସୁନାମ ଅର୍ଜନ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ବୃତ୍ତିଗତ କାର୍ଯ୍ୟରେ ମନର ବଳ ବୃଦ୍ଧି ଘଟିବ। ଦିନର ଦ୍ୱିତୀୟ ଭାଗରେ ବୁଲାବୁଲି ତଥା ସାଙ୍ଗସାଥିଙ୍କର ମିଳାମିଶା ଯୋଗମାନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଦିନଟି ଆପଣଙ୍କର ଅସୁସ୍ଥ ଭାବ ମନେ କରିପାରନ୍ତି। କାର୍ଯ୍ୟରେ ଅସନ୍ତୁଷ୍ଟ, ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଅଶାନ୍ତି, ଦୂରସ୍ଥାନକୁ ଯିବା କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଦିନଟି ବିବାଦୀୟ କ୍ଷେତ୍ରରୁ ଦୂରରେ ରୁହନ୍ତୁ। କାହାରି କଥାରେ ମଧ୍ୟ ଆପଣ ଆଜି ଫସି ଯାଆନ୍ତୁ ନାହିଁ। ଲାଞ୍ଚ ମିଛ ଠାରୁ ଦୂରରେ ରୁହନ୍ତୁ। ବାଣିଜ୍ୟ ବେପାର ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର ଦେଖାଦେଇପାରେ। କୌଣସି କାଗଜପତ୍ର କାମ ମଧ୍ୟ ସଠିକ୍ ଭାବରେ କରିନିଅନ୍ତୁ। ମନ ମଧ୍ୟ ଅସ୍ଥିର ରହିପାରେ। ବୃତ୍ତିଗତ ତଥା ରାଜନୈତିକ କ୍ଷେତ୍ରରେ ମନର ଚିନ୍ତାମଗ୍ନ ରହିପାରେ। କୌଣସି କାର୍ଯ୍ୟ ଆପଣଙ୍କୁ ଆଜି ମନର ଚିନ୍ତା ବୃଦ୍ଧି କରିବାର ଜଣାଯାଏ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ଅଧିକ ମନେ କରିପାରନ୍ତି। କୌଣସି ଜରୁରୀ କାମ କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଅସ୍ତବ୍ୟସ୍ତ ଅନୁମାନ କରାଯାଇପାରେ। ଯାନଯାତ୍ରା, ମେଳା ଉତ୍ସବରେ ଯୋଗ ଦେଉଥିଲେ ଟିକିଏ ସତର୍କ ରହିଲେ ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଚିନ୍ତିତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଶନିଙ୍କର ସ୍ଥିତି ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। କୌଣସି ଲୌହ ଜାତୀୟ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସ୍ୱର୍ଣ୍ଣ ଅଳଙ୍କାର ବେପାର କରୁଥିଲେ ମଧ୍ୟ ବେପାର ବାଣିଜ୍ୟରେ ଲାଭବାନ ଅଛି। କର୍ମ ଉପରେ ମଧ୍ୟ ଆପଣଙ୍କର ଅତୁଟ ବିଶ୍ୱାସ ରହିବ, ଆଗଭର ରହିବେ। ସୁଚାରୁ ରୂପେ ମଧ୍ୟ ଦାୟିତ୍ୱ ଆଜି ଆପଣ ତୁଲାଇବାର ରହିଛି, ସନ୍ତୋଷତା ଲାଭ କରିବେ। ପରିବେଶ ପାଇଁ ମଧ୍ୟ କିଛି ସମୟ ଆଜି ଦେଇପାରନ୍ତି। ଚାରା ରୋପଣ କ୍ଷେତ୍ରରେ ମଧ୍ୟ ସନ୍ତୋଷତା ଲାଭ କରିବେ। କୃଷି କ୍ଷେତ୍ରରେ ଲାଭବାନ ହେବେ। ନିକୃଷ୍ଟ ସାଙ୍ଗମାନଙ୍କୁ ଆଜି ପରିତ୍ୟାଗ କରନ୍ତୁ, ଖୁସି ରହିବେ। ଗମନାଗମନ ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ରହିଛି। ଗୃହ ସାଜସଜ୍ଜା ଉପକରଣମାନ କ୍ରୟ କରିପାରନ୍ତି। ଗୃହକୁ ସୁନ୍ଦର ଭାବରେ ମଧ୍ୟ ସୁସଜ୍ଜିତ କରି ଖୁସି ଅନୁଭବ କରନ୍ତି। ମହିଳାମାନେ ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ବିଦ୍ୟାର୍ଥୀମାନେ ଉପନ୍ୟାସ କିମ୍ବା କୌଣସି ଗଳ୍ପ ପଠନ କ୍ଷେତ୍ରରେ ଆଗଭର ରହିବେ। ଟିଭି କି ମୁଭିଜ୍ ଦେଖି ମଧ୍ୟ ଖୁସି ଅନୁଭବ କରିବେ। ପୂଜା ପାର୍ବଣ, ଯାନିଯାତ୍ରାରେ ମଧ୍ୟ କିଛି ମୁହୂର୍ତ୍ତ ଅତିବାହିତ କରିବାର ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ରାଜନୀତି କ୍ଷେତ୍ରରେ କର୍ମର ଭାର ଆପଣଙ୍କୁ ଆଜି ସନ୍ତୁଷ୍ଟତା ଲାଭ କରିପାରେ। ବିଦ୍ୟାର୍ଥୀମାନେ ଆଜି ପଠନ କ୍ଷେତ୍ରରେ ସଫଳତା ଲାଭ କରିବେ। କୌଣସି ବିଷୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଜି ଦେବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିପାରେ।
ଅଚାନକ ମଧ୍ୟ କୌଣସି ସ୍ଥାନରୁ ଆପଣ ଅର୍ଥ ପାଇପାରନ୍ତି। କୌଣସି ବ୍ୟାଙ୍କ କିମ୍ବା ବିଜନେସ୍ କିମ୍ବା ପ୍ରାଇଭେଟ୍ ସଂସ୍ଥା ମାନଙ୍କଠାରୁ ମଧ୍ୟ ଅର୍ଥ ଆପଣଙ୍କର ମିଳିପାରେ। ଖର୍ଚ୍ଚର ଦିନ ମଧ୍ୟ ରହିଛି। ଯେଉଁଭଳି ଭାବରେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ, ଅର୍ଥ ଯେଭଳି ଭାବରେ ହାତକୁ ଆସିପାରିବ, ସେଇଭଳି ଖର୍ଚ୍ଚର ମଧ୍ୟ ଦିନ ଅନୁମାନ କରାଯାଇପାରେ। କର୍ମ ଚଞ୍ଚଳତା ରହିବେ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସୁଖ ମିଳିବ। ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ଅନୁଜଙ୍କ ଠାରୁ ମଧ୍ୟ ସ୍ନେହ ପ୍ରେମ ମିଳିପାରେ। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଦୂର ଯାତ୍ରା ବା ବିଦେଶ ଯାତ୍ରା କରିପାରନ୍ତି। ମଧୁର ଭାଷୀ, ସହନଶୀଳ, ଶାନ୍ତିପ୍ରିୟ, ଉଦାର ଚରିତ୍ରବାନ ରହିବେ। ଦାମ୍ପତ୍ୟ ଜୀବନ ମଧ୍ୟ ଖୁସିମୟ ହେବ। ନୂତନ ବନ୍ଧୁ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ ହୋଇପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟ ଲାଭ କରିବେ। ନୂତନ କାର୍ଯ୍ୟରେ ଆଗ୍ରହ ରହିବେ। ମହିଳାମାନେ ଆଜିର ଦିନରେ ବିଜୟୀ ହେବାର ଅନୁମାନ କରାଯାଏ। ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟ ଶୁଭପର ରହିଛି। ବୟସ୍କ ଲୋକଙ୍କ ସ୍ନେହ ପ୍ରେମ ଭାବ ଆପଣଙ୍କ ପ୍ରତି ଆଜି ରହିଛି। କର୍ମ ଚଞ୍ଚଳ ରହିବେ। ଧର୍ମ ଚର୍ଚ୍ଚା ପାଇଁ ନୂତନ କ୍ଷେତ୍ର ମଧ୍ୟ ବାଛିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 1 4। ଆଜିର ଦିନ 7/8/2024 ରହିଛି ବୁଧବାର, ଶ୍ରାବଣ ଶୁକ୍ଳ ପକ୍ଷ ରହିଛି। ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ। ବୃଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ ବାର ରହିଛି। ଦିନଟି ଯାନବାହନ ଯାତାୟାତ କ୍ଷେତ୍ରରେ ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।